ରାଜୀବ ଭବନରେ ଅନ୍ତରୀଣ ବୈଠକ ଆରମ୍ଭ ହୋଇଛି, ଯେଉଁ ବୈଠକରେ କି ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଉନ୍ନୟନ କମିଶନର, ଫାୟାର ଡିଜି, ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏମାନେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି। ଅନ୍ତରୀଣ ବୈଠକ ରାଜୀବ ଭବନରେ ଯାହାକି ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ, ଯାହା ଆପଣଙ୍କ ଏ ବାବଦରେ ମଧ୍ୟ ଆମେ ସୂଚନା ଦେବୁ। କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ସ୍ତୁତି ସେଠି ଉପସ୍ଥିତ ଅଛନ୍ତି, ସେ ଆମକୁ ସୂଚନା ଦେଉଥିଲେ କେମିତି ଜଣକ ପରେ ଜଣେ ଆସିକି ପହଞ୍ଚୁଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏହି ଅନ୍ତରୀଣ ବୈଠକ ରହିଛି। ଏ ଅନ୍ତରୀଣ ବୈଠକ ଆରମ୍ଭ ହୋଇଛି। ଏସ୍ଆରସି, ଉନ୍ନୟନ କମିଶନର, ଫାୟାର ଡିଜି ଏଥିରେ ସାମିଲ ହୋଇଛନ୍ତି। ଏହା ବାଦ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ବି ରହିଛନ୍ତି ଏବଂ ଉନ୍ନୟନ କମିଶନର ମଧ୍ୟ ରହିଛନ୍ତି। ଆରମ୍ଭ ହୋଇଛି ଅନ୍ତରୀଣ ବୈଠକ। ସମ୍ଭାବ୍ୟ ବାତ୍ୟାକୁ ଆମେ କେମିତି ମୁକାବିଲା କରିବା, କ'ଣ ପ୍ରସ୍ତୁତି କରିବା, ବାତ୍ୟା ମୁକାବିଲାକୁ ନେଇକି ଏହି ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ବୈଠକ ଆରମ୍ଭ ହୋଇଛି ରାଜୀବ ଭବନରେ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଆମକୁ ଏ ବାବଦରେ ତଥ୍ୟ ଦେଉଥିଲେ। ଏବଂ ଏଥିରେ ଆଲୋଚନା କରାଯିବ ବାତ୍ୟାକୁ କେମିତି ମୁକାବିଲା କରାଯିବ, କାରଣ ଯେହେତୁ ବର୍ତ୍ତମାନ ସମୟରେ ଦାନା ବାନ୍ଧୁଛି, ତ ସେଥିପାଇଁ କେମିତି ପ୍ରସ୍ତୁତି କରାଯିବ, ବିଶେଷ କରିକି ଲୋକମାନଙ୍କୁ କେମିତି ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ, ସେମାନଙ୍କ ପାଖରେ ସମସ୍ତ ଜିନିଷ କେମିତି ମହଜୁଦ ରହିବ, କେମିତି ପହଞ୍ଚିବ, ଅତ୍ୟାବଶ୍ୟକ ଜିନିଷ ଯେମିତି ମେଡିସିନ, ଔଷଧ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ପାନୀୟ ଜଳ, ବିଦ୍ୟୁତ, ଏସବୁ ଜିନିଷ ରହିଛି। ତ ବର୍ତ୍ତମାନ ସମୟରେ ଏହାକୁ ନେଇକି ଅନ୍ତରୀଣ ବୈଠକ ରାଜୀବ ଭବନରେ ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଉନ୍ନୟନ କମିଶନର, ଫାୟାର ଡିଜି, ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମଧ୍ୟ ରହିଛନ୍ତି। ବାତ୍ୟାର ଗତି କୁଆଡ଼େ କେମିତି ରହିବ, କିଭଳି ରହିବ, ଏ ନେଇକି ଆମେ ଆଲୋଚନା ମଧ୍ୟ କରିବା। ରାଜୀବ ଭବନରେ ଅନ୍ତରୀଣ ବୈଠକ ଆରମ୍ଭ ହୋଇଛି, ଯେଉଁ ବୈଠକରେ କି ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଉନ୍ନୟନ କମିଶନର, ଫାୟାର ଡିଜି, ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏମାନେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି। ଅନ୍ତରୀଣ ବୈଠକ ରାଜୀବ ଭବନରେ ଯାହାକି ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ, ଯାହା ଆପଣଙ୍କ ଏ ବାବଦରେ ମଧ୍ୟ ଆମେ ସୂଚନା ଦେବୁ। କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ସ୍ତୁତି ସେଠି ଉପସ୍ଥିତ ଅଛନ୍ତି, ସେ ଆମକୁ ସୂଚନା ଦେଉଥିଲେ କେମିତି ଜଣକ ପରେ ଜଣେ ଆସିକି ପହଞ୍ଚୁଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏହି ଅନ୍ତରୀଣ ବୈଠକ ରହିଛି। ଏ ଅନ୍ତରୀଣ ବୈଠକ ଆରମ୍ଭ ହୋଇଛି। ଏସ୍ଆରସି, ଉନ୍ନୟନ କମିଶନର, ଫାୟାର ଡିଜି ଏଥିରେ ସାମିଲ ହୋଇଛନ୍ତି। ଏହା ବାଦ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ବି ରହିଛନ୍ତି ଏବଂ ଉନ୍ନୟନ କମିଶନର ମଧ୍ୟ ରହିଛନ୍ତି। ଆରମ୍ଭ ହୋଇଛି ଅନ୍ତରୀଣ ବୈଠକ। ସମ୍ଭାବ୍ୟ ବାତ୍ୟାକୁ ଆମେ କେମିତି ମୁକାବିଲା କରିବା, କ'ଣ ପ୍ରସ୍ତୁତି କରିବା, ବାତ୍ୟା ମୁକାବିଲାକୁ ନେଇକି ଏହି ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ବୈଠକ ଆରମ୍ଭ ହୋଇଛି ରାଜୀବ ଭବନରେ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଆମକୁ ଏ ବାବଦରେ ତଥ୍ୟ ଦେଉଥିଲେ। ଏବଂ ଏଥିରେ ଆଲୋଚନା କରାଯିବ ବାତ୍ୟାକୁ କେମିତି ମୁକାବିଲା କରାଯିବ, କାରଣ ଯେହେତୁ ବର୍ତ୍ତମାନ ସମୟରେ ଦାନା ବାନ୍ଧୁଛି, ତ ସେଥିପାଇଁ କେମିତି ପ୍ରସ୍ତୁତି କରାଯିବ, ବିଶେଷ କରିକି ଲୋକମାନଙ୍କୁ କେମିତି ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ, ସେମାନଙ୍କ ପାଖରେ ସମସ୍ତ ଜିନିଷ କେମିତି ମହଜୁଦ ରହିବ, କେମିତି ପହଞ୍ଚିବ, ଅତ୍ୟାବଶ୍ୟକ ଜିନିଷ ଯେମିତି ମେଡିସିନ, ଔଷଧ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ପାନୀୟ ଜଳ, ବିଦ୍ୟୁତ, ଏସବୁ ଜିନିଷ ରହିଛି। ତ ବର୍ତ୍ତମାନ ସମୟରେ ଏହାକୁ ନେଇକି ଅନ୍ତରୀଣ ବୈଠକ ରାଜୀବ ଭବନରେ ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଉନ୍ନୟନ କମିଶନର, ଫାୟାର ଡିଜି, ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମଧ୍ୟ ରହିଛନ୍ତି। ବାତ୍ୟାର ଗତି କୁଆଡ଼େ କେମିତି ରହିବ, କିଭଳି ରହିବ, ଏ ନେଇକି ଆମେ ଆଲୋଚନା ମଧ୍ୟ କରିବା।